ନବୀନ ପଟ୍ଟନାୟକଙ୍କର ଓଡ଼ିଆ ଭାଷଣ ଶୁଣି ଛାନିଆ ହୋଇଗଲେଣି ମୋହନ ମାଝୀ। ଯୁଆଡ଼େ ବି ଯାଉଛନ୍ତି ନବୀନ ଏବେ ଓଡ଼ିଆ କହୁଛନ୍ତି, ଟଳମଳ ହେଲାଣି ବିଜେପି ସରକାର। ନବୀନ ଯଦି ଏମିତି ଓଡ଼ିଆ କହିବେ, ତାଙ୍କୁ ସମ୍ଭାଳିବା ବିଜେପି ପାଇଁ ଏବେ ଅସମ୍ଭବ ହୋଇପଡ଼ିବ। ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ବିଜେଡି କରୁଛି ସବୁ ପ୍ରକାରର କଳା କୌଶଳ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଆ ଭାଷଣ ଶୁଣି ଏବେ ଛାନିଆ ହୋଇଗଲେଣି ଏବେର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁ ଓଡ଼ିଆ ଭାଷା କହିପାରୁନଥାନ୍ତି ବୋଲି ନବୀନ ପଟ୍ଟନାୟକଙ୍କୁ ବିଜେପି ସମାଲୋଚନା କରୁଥିଲା ଆଉ ଓଡ଼ିଆ ଅସ୍ମିତା କଥା ଉଠାଇ ସରକାର ବି ଗଢ଼ିଦେଲା, ଏବେ ସେହି ଓଡ଼ିଆ ଭାଷାକୁ ସବୁ ଜାଗାରେ ବ୍ୟବହାର କରୁଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆଗକୁ ଆଉ କ'ଣ କହି ନବୀନ ପଟ୍ଟନାୟକଙ୍କ ବିରୋଧ କରାଯିବ ଆଉ ଲୋକଙ୍କର ଭୋଟ ମଗାଯିବ, ସେଇ ଚିନ୍ତାରେ ଛନ୍ଦି ହୋଇପଡ଼ିଛନ୍ତି ବିଜେପି। କ୍ଷମତାରୁ ହଟିଯିବା ପରେ ଯୁଆଡ଼େ ବି ଯାଉଛନ୍ତି ନବୀନ ପଟ୍ଟନାୟକ ଏବେ ଓଡ଼ିଆ କହୁଛନ୍ତି, ତେଣୁ ଟଳମଳ ହେଲାଣି ବିଜେପି ସରକାରଙ୍କର ଆସନ। ଖାଲି ସେତିକି ନୁହେଁ, ବିଜେପି କେମିତି ଜିତିଲା ଆଉ ବିଜେଡି କେମିତି ହାରିଲା ସେ ନେଇ ସୂଚନା ବର୍ତ୍ତମାନ ଦେଇସାରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାକୁ ଚାହିଁ ସବୁ ପ୍ରକାରର ବ୍ୟବସ୍ଥା କରିବା ପାଇଁ ବିଜେଡି ନେତାମାନଙ୍କୁ ନିର୍ଦ୍ଦେଶ ବି ଦେଇସାରିଛନ୍ତି। ବିଜେପି କେମିତି ମିଛ କଥା କହି ଆଉ ଅପପ୍ରଚାର କରି କ୍ଷମତା ହାସଲ କରିଛି, ସେ କଥା ନବୀନ ପଟ୍ଟନାୟକ ନିଜେ ଖୋଲି କହିଛନ୍ତି। ବିଜେପିର ମିଛ କଥାକୁ କୁଆଡ଼େ ବିଜେଡି କାଉଣ୍ଟର କରିପାରିଲା ନାହିଁ। ତେଣୁ ବିଜେପିର ମିଛ କଥାକୁ ବିଶ୍ୱାସ କରି ଲୋକେ ବିଜେପିକୁ ଭୋଟ ଦେଇଦେଲେ, କିନ୍ତୁ ଆଗକୁ ସେ କଥା ହେବାକୁ ଦିଆଯିବ ନାହିଁ ବୋଲି ନବୀନ ପଟ୍ଟନାୟକ ବିଜେପିକୁ ଟାର୍ଗେଟ କରି କହିଛନ୍ତି। ତେଣୁ ନବୀନ ପଟ୍ଟନାୟକ ପୁଣି ଥରେ ଫର୍ମକୁ ଫେରି ଆସିଛନ୍ତି ବୋଲି ବିଜେଡି କର୍ମୀ ଏବେ ଭାରି ଖୁସି। ସେପଟେ କିନ୍ତୁ ନବୀନ ପଟ୍ଟନାୟକ ଏମିତି କଥା ଶୁଣିବା ପରେ ବିଜେପି ଶିବିରରେ ଭାଳେଣି ପଡ଼ିଛି। କାରଣ ନବୀନ ପଟ୍ଟନାୟକ କ'ଣ କରିପାରନ୍ତି ଆଉ ତାଙ୍କ କଥାକୁ ଓଡ଼ିଶାର ଲୋକେ କେତେ ବିଶ୍ୱାସ କରନ୍ତି, ତାହା ବିଜେପି ମଧ୍ୟ ସ୍ୱୀକାର କରିଛି। ତେଣୁ ନବୀନ ପଟ୍ଟନାୟକ ଏବେ ପୁଣି କ୍ଷମତା ଦଖଲ ପାଇଁ ଚେଷ୍ଟା ଚଳାଇଥିବା ଜାଣିବା ପରେ ବିଜେପି ନେତାମାନେ ଛାନିଆ ହୋଇପଡ଼ିଛନ୍ତି। କାରଣ ଏବେ ବି ଓଡ଼ିଶାର ସବୁଠାରୁ ଅଧିକ ଲୋକପ୍ରିୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ଯଦି ଏମିତି ଓଡ଼ିଆ କହିବେ, ତେବେ ତାଙ୍କୁ ସମ୍ଭାଳିବା ବିଜେପି ପାଇଁ ଅସମ୍ଭବ ହୋଇପଡ଼ିବ। ସହଜେ କ୍ଷମତାରେ ନଥାଇ ମଧ୍ୟ ନବୀନ ପଟ୍ଟନାୟକ ଯୁଆଡ଼େ ବି ଯାଉଛନ୍ତି, ସେଇଠି ଲୋକମାନଙ୍କର ଗହଳି ଲାଗୁଛି। ତାଙ୍କୁ ଦେଖିବା ପାଇଁ ଏବେ ବି ଓଡ଼ିଶାର ଲୋକେ ପାଗଳ ବୋଲି ପ୍ରମାଣିତ ହୋଇଯାଇଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କର ଏମିତି ଯାହାକି ଆକ୍ରମଣାତ୍ମକ ମୁଡ୍ ଦେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିନ୍ତାରେ ପଡ଼ିଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।